ପାନା କହିଲେ ଏଇଟା ବହୁତ ବଢିଆ କଲରଟା।
ଆରେ ବାह, ବଢିଆ ଦେଖାଯାଉଛି।
କହିଲେ କଲର ନିଅ, ତୁଳି ନିଅ, ଆଉ ମୋ ମୁଣ୍ଡ ଖାଇବନି। ଏ କହିଲେ ବା, କଲର ନିଅ, ତୁଳି ନିଅ, ସବୁ ନିଅ, କିନ୍ତୁ ଆଉ ମୋ ମୁଣ୍ଡ ଖାଇବନି।
ମୁଣ୍ଡ ଖାଇବନି ବି କହିଲେ?
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ବର୍ତ୍ତମାନ 3:30 ବାଜିଛି ଆଉ ମୁଁ ଆସିଯାଇଛି ଆମ ବାଲକନିକି। ମୁଁ ଶୋଇଥିଲି, ମୁଁ ବର୍ତ୍ତମାନ ଶୋଇଥିଲି, କିନ୍ତୁ ମୋ ଫୋନ୍ ଚାଲୁଥିଲା ଆଉ ନା ଝରକା ବାଟେ ନାନୀକି ଶୁଭିଲା। ସେଥିପାଇଁ ହିଁ ମିଷ୍ଟର ପାର୍ଥ ଏଇଠି ବସିଛନ୍ତି ଗୋଡ଼ ହାତ ଟେକିକି। ମୋତେ ଫୋନ୍ କରି କହିଲେ ଯେ ମାମା ଏଠି ଯେଉଁ କାମ କରୁଛି, ଆସ କରିବ, ନହେଲେ ନାହିଁ ମୋବାଇଲ ଅଫ୍ କରି ଶୁଅ, ବେକାରଟାରେ କାହିଁକି ଡାଟା ଗୁଡ଼ା ସାରିବ। ସେଥିପାଇଁ ମୁଁ କହିଲି ନାଇଁ, ଶୋଇଲେ କ'ଣ ହେବ, ଆସିବା ଟିକେ ତାକୁ ଭିଡ଼ିଓ କରିଦେବା, ଆପଣମାନଙ୍କ ସହିତ ଟିକେ ମିଶିକି କଥା ହେଇଯିବା। ଆମେ ତ ତା କାମ କରୁଛନ୍ତି, ଆମର କ'ଣ ଅଛି? ଆମେ ଖାଲି ବସିକି ଆପଣମାନଙ୍କ ସହିତ କଥା ହେବା କଥା। ତାହେଲେ ଟିକେ କିରୋସିନ ମିଶେଇଲନି।
ପାପିନା କହିଲେ ଦରକାର ନାହିଁ।
ମନା କଲେ।
କିରୋସିନ ଲାଗିଥିଲା ବ୍ରସରେ।
ଓକେ।
ମନା କଲେ, କହିଲେ ଦରକାର ନାହିଁ।
ସୋ ଆମ ବାଲକନିଟା ଏତେ ସୁନ୍ଦର ବୋଲି ମୁଁ ଜାଣିନଥିଲି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜାଣୁଛି।
ପ୍ରୋଟିନ୍ ଦେବ ମତେ।
ଆରେ ବା ନାନୀ, ବଢ଼ିଆ ଦିଶୁଛି ଲୋ।
କଣଟା?
ଆମ ବାଲକନିଟା।
ଗୋଟେ ଅଛି।
ହୁଁ, ଖାସ କରି ସେ ଗଛଟା ରିଏଲରେ ତ ଭଲ ଦେଖାଯାଉନି, ଯେତେ କ୍ୟାମେରାରେ ଭଲ ଦେଖାଯାଉଛି।
ଦେଖାଯାଏ। ଗୋଟେ ଆରେଞ୍ଜ କରିକି ଆଣି ଟେବୁଲ ଗୋଲାପ ଲଗେଇବି ଯେ ଫୁଲ ଫୁଟିଗଲେ କେତେ ସୁନ୍ଦର ଦିଶୁଛି କହିଲୁ।
ବଢ଼ିଆ ଲାଗୁଛି।
ଆଉ ସକାଳେ ସକାଳେ ଏଇଠି ଆସିକି ଚା ପିଉଥିବି, ବସିକି ଭିଡ଼ିଓ କରିବି।
ହୁଁ, ଏଇଲେ ଯେ ମୁଁ ଯାଉଛି ଚା କରି ନେଇକି ଆସିବି, ପିଇବା ବସିକି ଏଇଠି।
ବଢିଆ ନା ନୂଆ ମାଟି ବସିଥିବ, ମୁଁ ଟିକେ କରୁଥିବି, ଟିକେ ଭିଡ଼ିଓ କରିଦେ।
ମୋଲ ଭିଡ଼ିଓ ଏଇ ଯୋଉ ଭିଡ଼ିଓ ପଛଆଡ଼େ କହିଛନ୍ତି।
କରିଦେବେ।
ଡେକ୍ଚିର ପଛଆଡ଼ ଗୁଡ଼ା କଣା ନ କଲେ ପାଣି ଗୁଡ଼ା ଲିକ୍ କରିବନି ଯେ।
ୟାଙ୍କୁ କହିଲେ କରିଦେବେ।
ଛୋଟ ତୁଳି ମାଗୁଥିଲ, ମୁଁ ଦେଇନି କି ତମେ ଆଉ ନେଇନ, ସେମିତିରେ କରୁଛ ନା?
ଯାଉଛି ରହ, ଏଇ ଗୋଟାକୁ ମୁଁ କରିଦେଇ ଗଲି ତ ଏଇ ଗୋଟା କରିବ।
ହଁ, କରିଦେବି।
କଲାବେଳେ ଟିକେ ଭିଡ଼ିଓ କରିଦେବ।
ହୁଁ।
ହଁ, ଯାଉଛି ରହ।
ପ୍ରାର୍ଥନା ଖେଳିବାକୁ ଯିବ ବୋଲିକି ନାନୀକି ଡାକିଲା, ଖାଇବାକୁ ଦେଇଦେଲେ ଖେଳିବାକୁ ଯିବ। କାରଣ ସେ ନ ଖାଇ ଖେଳିବାକୁ ପଡ଼ିବ, ତାହେଲେ ଅଧା ସନ୍ଧ୍ୟା ବୁଡ଼ିବ ପଛେ ରାତି ହେବ, କିନ୍ତୁ ସେ ଆସିବନି, ନାନୀ ପାଟି କରିବେ। ସେଥିପାଇଁ ସେଇ ଡରରେ ସେ ଆଗ କେତେ ଖଣ୍ଡେ ମାଗିଦେଲା ମୋତେ ଖାଇବାକୁ ଦେଇଦେ, ମୁଁ ଖେଳିବାକୁ ପଳାଏ, ତାପରେ ତୁ ତ କାମ କରୁଥିବୁ। ନାନୀ ପଳେଇଲେ, ସୋ ମୁଁ ଭାବିଲି ମୁଁ କରିଦିଏ। ନାନୀ କେତେ ଗୁଡ଼ିଏ କାମ କରିକି ଗଲେଣି। ମୁଁ ନା ସେଇଟା କଲର୍ କରିସାରିଲା ପରେ ବର୍ତ୍ତମାନ ଆସିଛି ଛାତ ଉପରକୁ, କାରଣ ଛାତ ଉପରେ ବି ଗୋଟେ କୁଣ୍ଡ ଅଛି। କୁଣ୍ଡ ମାନେ ନୁହଁ, ସେମିତି ଗଡ଼ୁଟେ ଅଛି। ଏଇଟା ଆଗରୁ ଥୁଆ ହେଇଥିଲା ତଳେ। ଓହ, ଏଇଟା ଏଇ କୁଣ୍ଡଟା ଆଗରୁ ଥୁଆ ହେଇଥିଲା ତଳେ, କିନ୍ତୁ କ'ଣ ହେଲା ନା ମରିଗଲା। ମରିଗଲା ପୁଣି ଆମେ ଦୁଇ ଜଣ ଯାକ ନେଇ ଆସିଲୁ, କଥାବାର୍ତ୍ତା ହେଇକି ତାକୁ ଉପରେ ଆଣି ଥୋଇଦେଲୁ। ଥୋଇଦେଲା ପରେ ସେ ମନକୁ ମନ ଗଛରୁ ପତ୍ର କଅଁଳିକି ଏମିତି ହେଇଛି। ଦେଖନ୍ତୁ, ମରିଯାଇଥିଲା ଏଇ ସବୁ ଡାଙ୍ଗ ଗୁଡ଼ା ସବୁ ତାର ମରିଯାଇଥିଲା। ଏଗୁଡ଼ାକ ନାହିଁ କିଛି, ଏଗୁଡ଼ାକ ଏସବୁ ମରିଯାଇଛି ଏଠି, କିନ୍ତୁ ତା ଦେହରେ ନୂଆ ଡାଳ ଏବେ ବାହାରିଛି, ଏଥିରୁ ନୂଆ ପତ୍ର ସବୁ କଅଁଳିଛି। ଏଟାରେ ଏବେ ଟିକେ ପାଣି ଦେଇଦେବି ଆଉ ଆକୁ ନେଇଯିବି ତଳକୁ। ତଳକୁ ନେଇକି ଏଇଟା ଦେଖନ୍ତୁ, ଏଠି ଉପରକୁ ଯେମିତି ଆସିଥିଲେ ଗୋଟେ ଶିଉଳି ହେଇକି ଅସନା ହେଇଯାଇଛି। ସୋ ଆକୁ ଟିକେ ନ ଘଷିକି ଆସିକି ତାପରେ କଲର୍ କରିଦେଲେ ଇଏ ବଢ଼ିଆ ଦେଖାଯିବ। ଯାଉଛି ଏଟାକୁ ଏବେ ସେଇଠିକି ନେଇଯିବି, ତା ସାଙ୍ଗମାନଙ୍କ ସାଙ୍ଗେ ରହିବ ତ ତାକୁ ଟିକେ ଭଲ ଲାଗିବ। ଆକ୍ଚୁଆଲି କ'ଣ କହିଲେ, ଏଇଟା ଘର ଭିତରେ ନାନୀ ନେଇ ରଖିଦେଇଥିଲେ, ସେଥିପାଇଁ ସୂର୍ଯ୍ୟକିରଣ ଅଭାବ ହେଇଗଲା କି ଅକ୍ସିଜେନ୍ ଅଭାବ ହେଇଗଲା, ସେଥିପାଇଁ ମରିଯାଇଥିଲା। ଆଉ ଏବେ ଯେମିତି ସେ ଆସିକି ଛାତ ଉପରେ ରହିଗଲା କ'ଣ, ସେ ମନକୁ ମନ ତା ଦେହରେ କଅଁଳିଛି। ସେପଟଟା ବାଲକୋନିରେ ବି ଫାଙ୍କା ଅଛି, ତ ତାକୁ କିଛି ଅସୁବିଧା ହେବନି ଖରାରେ ରହିବାକୁ। ତ ଖରା ଅକ୍ସିଜେନ୍ ସଫିସିଏଣ୍ଟ ମିଳିବ, ସେଥିପାଇଁ ମୁଁ ଏଇଟା ନେଇଯାଉଛି, ସେଇଠି ବାଲକୋନିରେ ଥୋଇଦେବି। କାରଣ ସାଙ୍ଗ ହେଇକି ରହିଲେ, ଯେମିତି ଆମେ ମାନେ ସାଙ୍ଗ ହେଇକି ରହିଛୁ, ବହୁତ ଖୁସିରେ ରହିଛୁ, ସେମାନେ ବି ଗଛମାନେ ବି ସାଙ୍ଗ ହେଇକି ରହିବେ ଆଉ ତାକୁ ବି ଟିକେ ଭଲ ଲାଗିବ। ଚାଲ, ମୋତେ ତା ସହିତ ସାଙ୍ଗମାନଙ୍କ ପାଖକୁ ନେଇକି ଯିବି।
ତମେ ଆଉ ଗୋଟେ ଟେକି ନେଇ ଆଇଲଣି? ଆରେ ବା, ଓକେ। ମୁଁ ବି ଏଇଟା ଗୋଟେ ଟେକିକି ନେଇକି ଆସିଲି, ନାନୀ ବି ଆଉ ଗୋଟେ ଟେକିକି ନେଇକି ଆସିଲିଣି। ହଉ, ଆଜି ତ ଦିଲ ଗାର୍ଡେନ ଗାର୍ଡେନ ହେବା ସହିତ ଆମର ଯୋଉ ଭଲ ପଡ଼ିଯାଇଛନ୍ତି ନା, ଆମର ବାଲକୋନି ବି ଗାର୍ଡେନ ଗାର୍ଡେନ ହେଇଯିବ।
ଏଟା ଭଲ ରହିବ, 10 ମିନିଟ୍ ରହିଲେ ଭଲ ରହିବ। ପାଣି ଦେବେନି କି ଗୋଟେ କରିକି?
ଏଇଟା ହେଲେ ନାନୀ ଟେକିକି ନେଇକି ଆସିଲେ, ଆଉ ଏଇଟା ମୁଁ ଟେକିକି ନେଇକି ଆସିଲି। ସେ ଛୋଟିଆଟା ନେଇକି ଆଇଲେ, ମୁଁ କେତେ ବଡ଼ଟା ନେଇକି ଆଇଲି। ମୋର ବଡ଼ଟା ନାନୀ କରିଛି।
ଆଣିଲାକୁ ଏମିତି ନେଇଯାଉଛି।
ହଁ, ନାନୀ ଘରେ କୁନୁଟା। ଓକେ, ଏବେ ଯିବା, ଆକୁ କଲର କରିଦେବା।
कलर कर दिया है अभी। अभी ये मैं ये वाला ना नीचे था, ये जैस्मिन फ्लावर ये नीचे था।
ଆମେ ଯେମିତି ସବୁ ସାଙ୍ଗ ସାଙ୍ଗ ହେଇକି ରହୁଛୁ, ସେମାନେ ସବୁ ସାଙ୍ଗ ସାଙ୍ଗ ହେଇକି ରହିବେ।
ये ବସିଯିବ ଟିକେ ନାକୁ।
ସୋ ମୁଁ ସବୁ କଲର୍ କରିସାରିଲା ପରେ ନାନୀ ଏବେ ଆମର କଲର୍ କରିବାକୁ ଲାଗିଛନ୍ତି। ମୁଁ ସବୁ କଲର୍ କରିସାରିଲା ପରେ ନାନୀ ଏବେ ଗୋଟାଏକୁ କଲର୍ କରିବାକୁ ଲାଗିଛନ୍ତି।
ଫୋନ କଲା।
ଆକ୍ଚୁଆଲି ମୁଁ ଯାହା କହୁଛି ନା
କହିଲୁ ନା, ସେଥିପାଇଁ କହିଲା କର।
ଆକ୍ଚୁଆଲି ମୁଁ ଯାହା କହୁଛି ତାକୁ ଲେଉଟେଇ ଦେବେ, କାରଣ ନାନୀ ସବୁ ଯାହା କରିସାରିଲା ପରେ ମୁଁ ଗୋଟାଏ କରିକି ଥୋଇକି ଯାଇଥିଲି।
କଣ କହୁଛ? କହୁଛନ୍ତି।
ହଉ, ମୁଁ ଯାଉଛି କରିବି।
ହଉ।
କରିବା। ତ ଯଦି ଝୁରୁଛ, ତା ଯଦି ଇଚ୍ଛା ନଥିବ ବି ଆସିବ, ତାହେଲେ ତଣ୍ଟିରେ ଲାଗିବ ଯେ ସେ ପଳେଇ ଆସିବ। ଆପଣଙ୍କ ପ୍ରବଚନ ଷ୍ଟାର୍ଟ ହେଇଗଲାଣି। ଆମେ ନା ଏବେ ଆଉ କେଉଁଠି କେଉଁଠି କ'ଣ କେମିତି ସବୁ ଗଛ ଲଗେଇଲେ ଭଲ ଦେଖାଯିବ, ସେଇଆ ତାରି ବିଷୟରେ ଦୁଇ ଜଣ ଯାକ ମିଶିକି କଥା ହେଉଥିଲୁ। ତାପରେ ମୁଁ ଉଠି ଏବେ ନା ଝିଅ ଉଠିଲା ପରେ ତା ଜିଦ୍ଦି ଚଲେଇଛି କ'ଣ ନା ମୁଁ ଖେଳିବି ବ୍ୟାଡ଼ମିଣ୍ଟନ। ତାପରେ ଚକୋସ୍ ଖାଉଛି। ଚକୋସ୍ ଖାଇସାରିଲା ପରେ ସେ ଯିବ ମୋ ସାଙ୍ଗେ ବ୍ୟାଡ଼ମିଣ୍ଟନ ଖେଳିବାକୁ। ଆଉ ମୁଁ ତ ବ୍ୟାଡ଼ମିଣ୍ଟନକୁ ଆଗ ନେଇକି ଯାଉଛି ଉପରକୁ, ତାପରେ ସିଏ ଆସିବ ଖେଳିବାକୁ। ଆସିବୁ ଟି? ଓକେ, ଜଲ୍ଦି ଜଲ୍ଦି ଖାଇଦେ।
ଓକେ।
ହଉ, ଆମେ ଚାଲ ଯିବା, ସେ ତାର ଆସିବ। ଆଉ ମୁଁ ନା ଏବେ ଆସିକି ଛାତ ଉପରେ ପହଞ୍ଚି ଯାଇଛି, କିନ୍ତୁ ମୋ ଝିଅ ଆସିନି। ଏଇଠି ତା ର୍ୟାକେଟ୍ ସବୁ ନେଇ ଆସିଛି, କରବି ତା ଭିତରେ ଅଛି ଏଠି, କିନ୍ତୁ ସେ ପର୍ଯ୍ୟନ୍ତ ଆସିନି। ତା ଖାଇବା ନା ବହୁତ ସ୍ଲୋ, ଖାଇସାରିଲେ ଆସିବ। ଆଉ ସୋ ସେ ଯେପର୍ଯ୍ୟନ୍ତ ନ ଆସିଛି, ମୁଁ ସେ ପର୍ଯ୍ୟନ୍ତ ବସିଯାଇଥାଏ ଟିକେ। ଓଫ୍, ଆଜି କ'ଣ ହେଇଛି କେଜାଣି, ଧୂଆଁ ଧୂଆଁ ସବୁଆଡ଼େ ଯାକ। କେଉଁଠି କିଏ ଗୋଟେ କ'ଣ ପୋଡ଼ିଛି ବୋଧେ, ମାନେ ଅଳିଆ ଫଳିଆ କିଏ କ'ଣ ପୋଡ଼ୁଛି ବୋଧେ, ଧୂଆଁଳିଆ ଧୂଆଁଳିଆ ଗନ୍ଧ ବି ଆସୁଛି। ମୁଁ ନା ତାକୁ ଅପେକ୍ଷା କରିଛି ସେ ଆସିବ ବୋଲିକି କରିବାକୁ, ଖେଳିବାକୁ। ସନ୍ଧ୍ୟା ହେଇଗଲାଣି ପଛେ ସେ ବସି ସେଠି ମୁର୍ଜ ପକାଉଛି। ଭାଇନା ଆଜି ଏତେ ସାରା ମୁର୍ଜ ସବୁ ନେଇକି ଆସିଛନ୍ତି ସେମାନଙ୍କ ପାଇଁ। ସେମାନେ ପକେଇବାକୁ, ଅଙ୍କୁର ଖାସ କରି ପକେଇବାକୁ କହେ ଚଉରା ପାଖରେ, ତାକୁ ପକେଇବାକୁ ଦିଆ ହୁଏନି। ଆଉ ଯେଉଁ ପକେଇବାକୁ ଦିଆ ହୁଏନି, ଭାଇନା ଆଜି ତା ପାଇଁ ମୁର୍ଜ ନେଇକି ଆସିଛନ୍ତି। ଏମାନେ ଦୁଇ ଜଣ ଯାକ ବସିକି, ଏଇ ଯେଉଁ ଝିଅକୁ ଡାକୁଥିଲି କୁଆଡ଼େ ଗଲା ବୋଲିକି, ମୁଁ କହିଲି ତମେ ତଳକୁ ଯାଇଛ ତ କୁଆଡ଼େ ଗଲା, ସେଇଆ ଦେଖାଉଥିଲି। ହେଇଠି ବା ମୋତେ କହିଲା ବ୍ୟାଡ଼ମିଣ୍ଟନ ଖେଳିବା, ମୁଁ ବ୍ୟାଡ଼ମିଣ୍ଟନ ଧରି ବସି, ସେ ଏଇଥିରେ ଲାଗିଛି। ଏଇ ବା ଆସିଲାନି ବୋଲି ମୁଁ କାହା ସାଙ୍ଗରେ ଆଉ ଗପୁଛି ଦେଖିବେ କି? ଏଇଠି ଦେଖନ୍ତୁ, ଏଇ ବାଳିକା ଜଣକ ବାଲକୋନିରେ ଠିଆ ହେଇଛନ୍ତି। ମାନେ ଏପଟେ ମୁହଁ ଦେଖ, ଏଇଠି। ହାଏ, ପିଲାମାନେ ସେ ଏଇଠି ଖେଳୁଛି, ଆସିଲାନି ଉପରକୁ। ଆଉ ଏବେ ବି ଅନ୍ଧାର ହେଇଗଲାଣି, ଆଉ ଖେଳି ଖେଳି ହେବନି, ସେଥିପାଇଁ ମୁଁ ବି ଯିବି ତଳକୁ ଯାଉଛି। ପୁରା ଅନ୍ଧାର। କିନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଆକ୍ଟିଭ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। Okay, bye, good evening.